ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ 31/3/2024 ପର୍ଯ୍ୟନ୍ତ ମିଳିବ ନାମଲେଖା ଆବେଦନପତ୍ର। ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ଠିକଣା ଆନନ୍ଦ ବିହାର, ଡୁଙ୍ଗୁରିପାଲି ଡିଗ୍ରୀ କଲେଜ ପାଖରେ। ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ବିନିକା ପୋଲିସକୁ ବଡ଼ ସଫଳତା, ଧରାପଡ଼ିଲେ ଗଣେଶପୁର ସିନ୍ଦୁରପୁର ରାସ୍ତାରେ ରାହାଜାନି କରୁଥିବା ଲୁଟେରା। ହଁ ଦର୍ଶକ ବନ୍ଧୁ, ବିନିକା ପୋଲିସଙ୍କ ଦ୍ୱାରା ଧରାପଡ଼ିଲେ ସିନ୍ଦୁରପୁର ଗଣେଶପୁର ରାସ୍ତାରେ ଡକାୟତ କରୁଥିବା ଗ୍ୟାଙ୍ଗ। ଗତକାଲି ଏନେଇ ବିନିକା ଥାନାରେ ପ୍ରେସ୍ ବିବୃତ୍ତି ରଖିଥିଲେ ସୁବର୍ଣ୍ଣପୁର ଜିଲ୍ଲାର ନବନିଯୁକ୍ତ ଏସ୍ପି ୟଶ ପ୍ରତାପ ଶ୍ରୀମଲ। ଘଟଣା ଅନୁସାରେ ଗତ ଜାନୁଆରୀ 23 ତାରିଖରେ ମନିଙ୍ଗା ଦେଶୀ ମଦଭାଟିରୁ 23 ବର୍ଷୀୟ କୁନ୍ଦନ କୁମାର, ପିତା ଛୋଟେଲାଲ ଯାଦବ, ବିହାରର ବାସିନ୍ଦା, ସେ ବିନକା ଦେଶୀ ମଦ ଭାଟିକୁ 22,000 ଟଙ୍କା ଜମା କରିବାକୁ ସକାଳ 6ଟା ବେଳେ ଯାଉଥିଲେ। ଏହି ସମୟରେ ସିନ୍ଦୁରପୁର ଗଣେଶପୁର ରାସ୍ତାରେ ଦୁଇ ଜଣ ମୋଟର ସାଇକେଲରେ ଆସି ତାଙ୍କୁ ଅଟକାଇ ଧମକ ଚମକ ଦେଇ ତାଙ୍କଠାରେ ଥିବା ସବୁ ଟଙ୍କାକୁ ଛଡ଼ାଇ ନେଇ ଫେରାର ମାରିଥିଲେ। ଏହାପରେ କୁନ୍ଦନ କୁମାର ବିନକା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ବିନକା ପୋଲିସ କେସ୍ ନମ୍ବର 25/23 ଆଇପିସି ଧାରା 395ରେ ଏକ ମକଦ୍ଦମା ରୁଜୁ କରି ଆଇଆଇସି ଶ୍ରୀ ସାରଙ୍ଗଧର ପାଣିଗ୍ରାହୀଙ୍କ ନେତୃତ୍ୱରେ ତଦନ୍ତ କରିଥିଲେ। ପୋଲିସ ତଦନ୍ତ କରି ଉକ୍ତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଏହି ଗ୍ୟାଙ୍ଗର ମୁଖ୍ୟ ମାଷ୍ଟର ମାଇଣ୍ଡ ବିଶାଲପାଲି ଗ୍ରାମର କିଶୋର ଛତ୍ର, ବୟସ 32 ବର୍ଷ। ସାଥୀମାନେ ହେଲେ ଭୁଲମୁଟି ଗ୍ରାମର ସୁନୀଲ ଛତ୍ରିଆ, ବୟସ 25 ବର୍ଷ, ଡବଲାର ଯୋଗେଶ ସୁନା, ବୟସ 30 ବର୍ଷ। ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ ବ୍ୟବହାର କରୁଥିବା ବଜାଜ ଏଭେଞ୍ଜର OD 15 G 3033 ଓ ହିରୋ ଗ୍ଲାମର OD 31 E 4844 ଦୁଇଟି ବାଇକ୍ ସହିତ ନଗଦ 11,450 ଟଙ୍କା ଜବତ କରାଯାଇଛି।
ଏଇଟା ଆମର ବିନକିଆ PS case number 25/2024, 23 ଜାନୁଆରୀରେ ହେଇଥିଲା, under section 394, 34 IPC, which turn to 395 IPC। କାଲି, ହଁ, ଆଜି ଆମର जो I led Bai IIC, ଆମର SDPO ବହୁତ ଭଲ ଡିଟେକ୍ସନ୍ କରିଛି। Out of the six accused, which includes four adults and two juveniles, three accused ଆମେ arrest କରୁଛୁ और एक child in conflict with law detain କରାଯାଇଛି। और ତା ସଙ୍ଗେ ଆମର ଦୁଇଟା ବାଇକ୍, ଏକ ଆଭେଞ୍ଜର ମୋଟରସାଇକେଲ और एक हीरो ଗ୍ଲାମର ମୋଟରସାଇକେଲ ସିଜ୍ କରାଯାଇଛି और हमारा ଟୋଟାଲ କ୍ୟାଶ୍ ₹11,450 ବି ସିଜ୍ କରାଯାଇଛି। ତ I first of all I congratulate हमारा SDPO, हमारा IIC for the wonderful job। और ମୁଁ ସବି ବିନକା ନିବାସୀମାନଙ୍କୁ ଆଶ୍ୱାସନ ଦେଉଛି କି ଏମିତି ପ୍ରକାର ଆମର ଟିମ୍ କାମ କରିବେ। ଆମର ପ୍ରିଭେଣ୍ଟିଭ ପୋଲିସିଂ ବି ଜାରି ରହିବ କି ଏମିତି ପ୍ରକାର ଘଟଣା ହେବ ନାହିଁ। और ଆମେ ଚେଷ୍ଟା କରିବୁ କି जो ରହିଲା ଦୋ ଅଛି ଆକ୍ୟୁଜ୍ଡ, ତାଙ୍କୁ ବି ଆମେ ଧରେଇ ପାରିବୁ। और ମୁଁ IIC ମାନଙ୍କୁ ୱାନ୍ସ ଅଗେନ୍ I କଂଗ୍ରାଚୁଲେଟ୍ କି ଏମିତି ପ୍ରକାର ଆପଣ ଏଫର୍ଟ ଜାରି ରଖିବେ। Thank you.
Sir, କେନ୍ ଜାଗାରେ ଏଇଟା ହେଇଥିଲା ସାର୍?
ହଁ।
ଘଟଣା କେବେ ହେଇଥିଲା ଏଇଟା?
23 ଜାନୁଆରୀର ହେଇଥିଲା, ଠିକ୍ है। ଏ ଟୁ ଆଫ୍ଟରନୁନ୍ରେ କମ୍ପ୍ଲେନେଣ୍ଟ ଆସିଥିଲା